ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ କଥା ସେୟାର କରିବା ପାଇଁ ଚାହୁଁଛି, ଯାହାକି ଆମମାନଙ୍କର ନୀତିଦିନ ଜୀବନରେ ଘଟିଯାଉଛି ଆଉ ଆମମାନଙ୍କୁ ଏମିତି କିଛି ବି ଜଣାପଡ଼ୁନାହିଁ। ତ ଆମେମାନେ ଏମିତି କିଛି ଭୁଲ କରିଦେଉଛୁ, ଯାହାକି ମହାଲକ୍ଷ୍ମୀଙ୍କର କୋପ ହେଉଛି ଆଉ ଆମେମାନେ ଲକ୍ଷ୍ମୀ ଛଡ଼ା ହେଇଯାଉଛି। ତ କିଛି ଲୋକଙ୍କର ଦେଖୁଥିବେ, ଚଲାବୁଲା ବାଟରେ ଏମିତି କିଛି ବଦ ପ୍ରକୃତି ଅଛି କି ଯାହାକି ଅଜାଣତରେ ସେମାନେ କରିଚାଲୁଛନ୍ତି ଆଉ ତାହାର ଫଳ ଆମ ଜୀବନରେ ଘଟି ଚାଲୁଛି। ତ ବହୁତ ସାରା ଲୋକଙ୍କୁ ଦେଖୁଥିବେ କି ଘରେ ବସିଥିବେ, ବସିଥିବା ସମୟରେ ଗୋଡ଼କୁ ବାର ବାର କରିକି ହଲଉଥିବେ। ଛୋଟ ଛୁଆ ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ତ ଏମିତି ବସିଥିବେ ଆଉ ଗୋଡ଼କୁ ବାର ବାର କରିକି ହଲଉଥିବେ। ତ ଆପଣମାନେ ଲକ୍ଷ୍ମୀ ପୁରାଣରେ ବି ଶୁଣିଛନ୍ତି କି ବସିବା ସମୟରେ ଗୋଡ଼କୁ ହଲାଯାଏ ନାହିଁ। ତ କାରଣ ଗୋଡ଼ ହଲେଇଲେ ମା ଲକ୍ଷ୍ମୀଙ୍କର କୋପ ହୁଏ ଆଉ ଘରୁ ଆମର ଲକ୍ଷ୍ମୀ ଛାଡ଼ିଯାଆନ୍ତି। ତ ସେଥିପାଇଁ କି ଘରେ ଆମର ଗୋଡ଼ ହଲେଇବା ଉଚିତ ନୁହେଁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେ ଦ୍ୱିତୀୟ କଥା ସେୟାର କରୁଛି। ତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଲୋକ, ତ ପ୍ରତ୍ୟେକ ଲୋକ ନୁହଁ, ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ବହୁତ ଲୋକ ବି ଜାଣିନାହାନ୍ତି। ତ ବାର ବାର ଦେଖୁଥିବେ, ନିଜ ହାତର ଆଙ୍ଗୁଠି ନଖକୁ ବାର ବାର ପାଟିରେ ପୁରଉଥିବେ ଆଉ ନଖକୁ ଦାନ୍ତରେ କାମୁଡ଼ିକି ଛିଡ଼ଉଥିବେ, ହାତକୁ ଅଇଁଠା କରୁଥିବେ ଆଉ ସେଇ ହାତକୁ ନେଇକି ଖାଦ୍ୟରେ, ନିଜର ଦୈନନ୍ଦିନ ଜିନିଷ, ତ ଲୁଗାପଟାରେ ସେଇ ହାତକୁ ଲଗାଉଥିବେ। ତ ସେଇ ହାତର ଅଇଁଠା ଛେପ ଯାଇକି ସବୁ ଜିନିଷରେ ଲାଗିଥାଏ। ତା ସହିତ ବି ଆମର ଯେଉଁ ନଖରେ ଜୀବାଣୁ ଥାଏ, ବୈଜ୍ଞାନିକ ଅନୁସାରେ ତ ସେଇ ନଖ କାମୁଡ଼ା ଦ୍ୱାରା ଆମ ପେଟକୁ ବହୁତ ସାରା ମଳି ଜୀବାଣୁ ଯାଇଥାଏ। ତ ସେଥିଦ୍ୱାରା ବି ଆମ ଦେହ ବି ଖରାପ ହୁଏ। ତ ଏମିତିରେ ବି ଆମେମାନେ ବଡ଼ମାନଙ୍କ ପାଇଁ ଖାଦ୍ୟ ତିଆରି କରୁ ଆଉ ତାକୁ ଆମେ ପାଟିରେ ଲଗେଇକି ଅଇଁଠା କରିଦେଉ। ତ ପାଟିରେ ଯେଉଁ ଆଙ୍ଗୁଠିଟା ଦେଇଥାଉ, ମନ ବି ନଥାଏ, ତ ସେଇ ହାତରେ ଯାଇକି ଖାଦ୍ୟ ବନେଇଥାଉ। ତ କେବେ ଭଗବାନଙ୍କ ପାଇଁକି ପ୍ରସାଦ ତିଆରି କଲା ବେଳକୁ ବି ତ ଏମିତି ମନରୁ ବି ଚାଲିଯାଏ। ତ ଆମେ ସେଇ ଅଇଁଠା ହାତରେ ଯାଇକି ତ ପ୍ରସାଦ ବି ତିଆରି କରିଥାଉ। ତ ସେଇ ଗୋଟାକ ବିଲକୁଲ ବି କରନ୍ତୁନି। ତ ଏମିତି ବି ମହାଲକ୍ଷ୍ମୀଙ୍କର କୋପ ଦୃଷ୍ଟି ହୁଏ ଆଉ ଘରୁ ଲକ୍ଷ୍ମୀ ଛାଡ଼ିଯାଏ। ତ ଏଇ କଥାକୁ କେବେ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ତୃତୀୟରେ ଜାଣିବା ତ ଆଉ କ'ଣ କଲେ ଆମ ଘରୁ ଲକ୍ଷ୍ମୀ ଛାଡ଼ିଯାଏ। ତ ଆମେମାନେ ସବୁବେଳେ ଘରେ ହେଉ କିମ୍ବା ବାହାରେ ହେଉ, ତ ଆମେ ଯାଉ ମଳତ୍ୟାଗ କରିବାକୁ। ତ ଯେବେ ବି ଆପଣମାନେ ମଳତ୍ୟାଗ କରୁଛନ୍ତି, ତାପରେ ନିଜର ପିନ୍ଧିଥିବା ବସ୍ତ୍ରକୁ ବଦଳି ନିଅନ୍ତୁ ଆଉ କିଛି ପାଣି ଛିଞ୍ଚି ହେଇଯାଆନ୍ତୁ। ନଚେତ୍ ଆପଣମାନେ ଶୌଚ କରିସାରିଲା ପରେ ନିଜକୁ ପରିଷ୍କାର କରିଦିଅନ୍ତୁ, ଗାଧୁଆ ପାଧୁଆ କରିକି ପରିଷ୍କାର କରିଦିଅନ୍ତୁ। ତ ଆଗକାଳ ଯୁଗରେ ଦେଖିଥିବେ, ଯେଉଁମାନେ ବି ଯାଆନ୍ତି ମଳତ୍ୟାଗ କରିବାକୁ କିମ୍ବା ପରିସ୍ରା କରିବାକୁ, ସବୁବେଳେ ଦେଖିବେ ସବୁବେଳେ ପରିଷ୍କାର ହେଇଯାଆନ୍ତି। ତ କପଡ଼ାକୁ ବଦଳି ଦିଅନ୍ତି, ପୁରା ଗାଧେଇ ପଡ଼ନ୍ତି, ନଚେତ ଧୋଇ ହେଇଯାଆନ୍ତି, କିଛି ପାଣି ବୁନ୍ଦା ନେଇ ଛିଞ୍ଚି ହେଇଯାଆନ୍ତି। ତ ଏବେ କ'ଣ ହେଉଛି ନା, ଘର ଭିତରେ ଲାଟ୍ରିନ୍, ତ ସେଇଠୁ ଯାଉଛନ୍ତି ହାରି, ସେଇଥିରେ ପୁଣି ଆଉଛନ୍ତି, ରୋଷେଇ କରୁଛନ୍ତି, ଖାଇବା ବନାଉଛନ୍ତି, ନିଜେ ଖାଉଛନ୍ତି। ତା ସହିତ ତ ଜୀବାଣୁ, ଏମିତି ବୈଜ୍ଞାନିକ ମତରେ ତ ଲାଟ୍ରିନ୍କୁ ଯାଇକି ଆଇଲେ ଜୀବାଣୁ ବି ଆପଣଙ୍କ ସହିତ ଆଇଲା, ତା ସହିତ ଘର ବି ଅପବିତ୍ର ହେଲା, ଲକ୍ଷ୍ମୀ ମାଙ୍କର କୋପ ହେଲା ଆଉ ଘରୁ ଲକ୍ଷ୍ମୀ ଛାଡ଼ିଗଲା। ତ ଏଇଟା ଦୟା କରିକି ମନେ ରଖନ୍ତୁ, ଯେବେ ବି ଆପଣମାନେ ଯାଉଛନ୍ତି ଝାଡ଼ା ପରିସ୍ରା କରିବା ପାଇଁକି, ତ ମଳତ୍ୟାଗ କରିବା ପାଇଁକି, ତ ଆପଣମାନେ ଆଗ ଶୌଚ ହେଇଯାଆନ୍ତୁ, ନିଜ କପଡ଼ାକୁ ବଦଳି ଦିଅନ୍ତୁ ଆଉ ନୂତନ କପଡ଼ା ପରିଧାନ କରନ୍ତୁ, ତା ସହିତ କିଛି ପାଣି ଛିଞ୍ଚି ହୁଅନ୍ତୁ। ତ ଏମିତି କରିବା ଦ୍ୱାରା ଆମ ଘରୁ କେବେ ଲକ୍ଷ୍ମୀ ଛାଡ଼ିବେ ନାହିଁ ଆଉ ଆମ ଘର ବି ସଫା ରହିବ, ଆମେ ବି ସୁସ୍ଥ ରହିବା। ତ ଚାଲନ୍ତୁ, ଏବେ ତୃତୀୟରେ ଆପଣମାନଙ୍କୁ କହୁଛି। ତ ବହୁତ ଟାଇମ୍ ଦେଖୁଥିବେ, ଆମେ ବାହାରୁ ବୁଲିକି ଆଇଲା ବେଳକୁ ଝାଳ ହେଇଯାଇଥିବା, ଥକି ଯାଇଥିବା ଆଉ କିଛି ଭଲ ଲାଗୁନଥିବ, କେମିତି ଶୀଘ୍ର କପଡ଼ା ବଦଳି ଦେଇକି ଆଉ ଗୋଟେ ନୂଆ କପଡ଼ା ପିନ୍ଧିଦେବା। ଆଉ ଆମେମାନେ ସେଇ ଟାଇମ୍ରେ କିଛିଟା ଭୁଲ କରୁ କି ଘର ଭିତରକୁ ଯେତେବେଳେ ପ୍ରବେଶ କରୁ, ପ୍ରବେଶ ଦୁଆର ମୁଣ୍ଡରେ ଯେକୌଣସି କବାଟ ଥାଏ, ଆମେ ପିନ୍ଧିଥିବା ବସ୍ତ୍ରକୁ ତାକୁ ନେଇକି କବାଟ ଉପରେ ଥୋଇଦେଉ, ଯାହାକି ଏଇଟା ବହୁତ ବଡ଼ ଭୁଲ କାମ, ଯାହାକି ମହାଲକ୍ଷ୍ମୀ ବହୁତ କୋପ କରନ୍ତି। ଘରର କବାଟ ଆଉ ଦୁଆର ମୁଣ୍ଡ ହେଲା ଆମ ଘରର ଲକ୍ଷ୍ମୀ ମା। ତ ତା ଉପରେ କେବେ ବି ନିଜର ପିନ୍ଧା କପଡ଼ା ବସ୍ତ୍ରକୁ ଥୋଇବେନି କିମ୍ବା କୌଣସି କପଡ଼ା ଶୁଖେଇବେ ନାହିଁ, ନଚେତ୍ ମହାଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଆମମାନଙ୍କ ଉପରେ ପଡ଼େ ଆଉ ଘରୁ ଲକ୍ଷ୍ମୀ ଛାଡ଼ିଯାଏ ଆଉ ବହୁତ ଲୋକ ବହୁତ ଦୁଃଖ ଭୋଗ କରନ୍ତି। ତ ଆପଣମାନଙ୍କୁ ଏଇ କିଛିଟା କଥା ଆମମାନଙ୍କ ଦୈନନ୍ଦିନ ଜୀବନରେ ମନେ ରଖିବା ଉଚିତ, ଯାହାକି ଆମେମାନେ ସବୁବେଳେ ଭୁଲି ଯାଉ ଆଉ ସେ ଭୁଲ କରିବସୁ, ଯାହାକି ମହାଲକ୍ଷ୍ମୀଙ୍କର କୋପ ହୁଏ, ଆମମାନଙ୍କ ଘରୁ ମହାଲକ୍ଷ୍ମୀ ଛାଡ଼ିଯାଆନ୍ତି ଆଉ ଏଇ କଥା ଆମମାନଙ୍କୁ ଜଣା ନଥାଏ।
ତ ଆପଣମାନେ ଏହି କଥା ସବୁ ବହୁତ ଛୋଟ ଛୋଟ କଥା ଆମମାନଙ୍କ ଜୀବନରେ ସବୁବେଳେ ଏଇ କଥା ଦେଇକି ଆମେ ଗତି କରୁ ଯେ କି ବସିଥିବା ଟାଇମ୍ରେ ଆମେମାନେ ପ୍ରାୟ ଟାଇମ୍ ଗୋଡ଼ ହଲଉ, କିନ୍ତୁ ଆମମାନଙ୍କର ଏଇଟା ମନ ନଥାଏ। କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ, କେବେ ବସିଥିବା ଟାଇମ୍ରେ ଗୋଡ଼ ହଲାନ୍ତୁନି କିମ୍ବା ହାତର ନଖକୁ କେବେ ପାଟିରେ ପୁରାନ୍ତୁନି, କିମ୍ବା ଯଦି ଆପଣମାନେ ଶୌଚ କରିବାକୁ ଯାଉଛନ୍ତି, କେବେ ସେଇ କପଡ଼ାରେ ଘର ଭିତରେ ପ୍ରବେଶ କରନ୍ତୁନି। ଘର ଭିତରେ ମା ଲକ୍ଷ୍ମୀ ଅଛନ୍ତି। ତା ସହିତ ଏମିତି ବି ବୈଜ୍ଞାନିକ ମତରେ ବି ଜାଣିଛନ୍ତି, ଜୀବାଣୁ କୀଟାଣୁ ଲାଟ୍ରିନ୍ ଅପରିଷ୍କାର ଜାଗାରୁ ଆଇଲେ ମାନେ ନିହାତି ସଫା ହେବା ଦରକାର। ତ ସବୁବେଳେ ସଫା ସୁତୁରା ପରିଷ୍କାର ରୁହନ୍ତୁ, ଘରକୁ ସଫା ସୁତୁରା ରଖନ୍ତୁ। କେବେ ବି ମା ଲକ୍ଷ୍ମୀ ଆପଣମାନଙ୍କୁ ଛାଡ଼ିକି ଯିବେନି କି ମହାଲକ୍ଷ୍ମୀଙ୍କର କୁଦୃଷ୍ଟି ଆପଣଙ୍କ ଘରେ ପଡ଼ିବନି କି ସବୁବେଳେ ଆପଣମାନେ ସୁଖ ଶାନ୍ତିରେ ରହିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥାଏ ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟକୁ ବି ଜଣାନ୍ତୁ, ଯାହାକି ଅନ୍ୟମାନେ ବି ଏମିତି ଛୋଟ ଛୋଟ ଭୁଲ କରିବା ଦ୍ୱାରା ଘରେ କ୍ଷତି ଘଟୁଥାଏ, ଅଶାନ୍ତି ବଢ଼ୁଥାଏ ଆଉ ଲକ୍ଷ୍ମୀ ଛଡ଼ା ହେଇଥାନ୍ତି। ତ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।